ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଫିଟିଲା ବାଟ। ଓଡ଼ିଶା ଆପାର୍ଟମେଣ୍ଟ ନିୟମ 2023 ଆଣିଲେ ସରକାର। ପାଖାପାଖି 2 ବର୍ଷ ଧରି ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ସମସ୍ୟା ହେଉଥିଲା। ନୂଆ ନିୟମ ଆଣିବା ପର୍ଯ୍ୟନ୍ତ ଏହା ଉପରେ ରୋକ ଲଗାଇଥିଲେ ହାଇକୋର୍ଟ। ଗତବର୍ଷ ଏନେଇ ଅଧ୍ୟାଦେଶ ଆଣିଥିଲେ ସରକାର। 2023 ଅକ୍ଟୋବର 13ରେ ଚିଠା ନିୟମ ପ୍ରକାଶ ପାଇଥିଲା। 16 ତାରିଖରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ସତ୍ତ୍ୱ ଓ ପରିଚାଳନା ନିୟମ 2023 ନେଇ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ। ଫଳରେ ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ଥିବା ସମସ୍ୟା ଏବେ ଦୂର ହୋଇଛି।
ପ୍ରଥମ ରେଜିଷ୍ଟ୍ରେସନ ଯେଉଁଟା ହେବ, ସେଟା ହେବ ଜମି ଏବଂ କମନ୍ ଏରିଆର ଆସୋସିଏସନ୍ ନାଁରେ। ସୋ ଫାର୍ଷ୍ଟ ରେଜିଷ୍ଟ୍ରେସନ୍ ହେବ, ପ୍ରଥମେ ଜମିଟି ପଳେଇବ ଆସୋସିଏସନ୍ ପାଖକୁ ଏଣ୍ଡ ତାପରେ ଆମ ଘର ଗୁଡ଼ା ରେଜିଷ୍ଟ୍ରେସନ୍ ଆରମ୍ଭ ହେବ। ତ ଯେଉଁ ଜମିଟି ଯେଉଁଥିପାଇଁ କି ଆମେ ପଇସା ଦେଉଥିଲୁ, ଆକ୍ଚୁଆଲି ଆମ ଆପାର୍ଟମେଣ୍ଟର ପ୍ରାଇସ୍ ଭିତରେ ଜମି ପ୍ରାଇସ୍ ବି ଥିଲା, କିନ୍ତୁ ସେଗୁଡ଼ା କେବେ ବି ଆଜି ପର୍ଯ୍ୟନ୍ତ କେବେ ଟ୍ରାନ୍ସଫର୍ ହେଉନଥିଲା। ବର୍ତ୍ତମାନ ଟ୍ରାନ୍ସଫର୍ ହେବ। ଏଇଟା କେତେଟା ପଜିଟିଭ୍ ଜିନିଷ। ସୋ ରେଜିଷ୍ଟ୍ରେସନ୍ ନିଶ୍ଚୟ ଆରମ୍ଭ ହେବ ବର୍ତ୍ତମାନ।
ପାଖାପାଖି 2 ବର୍ଷ ହେଲା ଆମେମାନେ ଏବଂ ଆମର କଷ୍ଟମର ସମସ୍ତେ ଅସୁବିଧାରେ ଅଛୁ। ନା ରେଜିଷ୍ଟ୍ରେସନ୍ ହେଇପାରିଛି, ଆମର ଯାହା ବକେୟା ପଇସା ତାକୁ ଆମେ ପାଇନାହୁଁ। ଆମେ ଆଶା କରୁଛୁ ବହୁତ ଜଲ୍ଦି ଏଇଟା କାର୍ଯ୍ୟକାରୀ ହେଇଯିବ ଆଉ ବହୁତ ଜଲ୍ଦି କିଣାବିକା ଚାଲିବ ଏବଂ ସମସ୍ତେ ଖୁସିରେ ରହିବେ।
ନଜର ପକାନ୍ତୁ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ନିୟମରେ କ'ଣ ରହିଛି। ଆପାର୍ଟମେଣ୍ଟ ମାଲିକଙ୍କ ଆସୋସିଏସନ ଗଢ଼ାଯିବ। ଆସୋସିଏସନକୁ ସର୍ବସାଧାରଣ ଅଞ୍ଚଳର ମାଲିକାନା ଅଧିକାର ମିଳିବ। କମନ ଏରିଆରେ କେତେ ଜମି ଅଛି, ଘର କ୍ରେତାଙ୍କ ପାଇଁ କ'ଣ ସୁବିଧା ଅଛି, ତାହା ଜଣାଇ ଦିଆଯିବ। ଖେଳ ପଡ଼ିଆ, ପାର୍କିଂ, ସୁଇମିଂ ପୁଲ୍ ଆଦି ସ୍ଥାନ ମାଲିକ ସଂଘ ନାଁରେ ପଞ୍ଜୀକୃତ ହେବ। ପୁରୁଣା ଆପାର୍ଟମେଣ୍ଟରେ ମଧ୍ୟ ଏହି ନିୟମ ଲାଗୁ ହେବ।
ଏଇ ଯେଉଁ ଆକ୍ଟଟି ଆସିଲା, ଏଇ ଯେଉଁ ରୁଲ୍ଟି ତିଆରି ହେଲା, ଏ ଜମି କେବଳ ବର୍ତ୍ତମାନର ପ୍ରୋଜେକ୍ଟ ନୁହେଁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ହେଇଛି ସେଥିରେ ଏଟା ଲାଗୁ ହେଇଗଲା। ତା ମାନେ ଯଦି କୌଣସି ପୁରୁଣା ପ୍ରୋଜେକ୍ଟ ଅଛି ଯେଉଁଥିରେ କି ଜମିଟି ଟ୍ରାନ୍ସଫର୍ ହେଇନଥିଲା କିମ୍ବା ଇଣ୍ଡିଭିଜୁଆଲ ନାଁରେ ହେଇଥିଲା କିମ୍ବା ପୁରା ହେଇନଥିଲା, ଅଧା ହେଇଥିଲା, ସେଗୁଡ଼ା ସବୁ ରେଗୁଲାର ହେଇଯିବ ନେକ୍ସଟ କିଛି ମାସ କିଛି ବର୍ଷ ଭିତରେ।
ପୂର୍ବରୁ ବିଲ୍ଡରମାନେ କମନ ଏରିଆ ଉପରେ ଅଧିକାର ଜାହିର କରୁଥିବା ବେଳେ ଏହାକୁ ନେଇ ବିବାଦ ଦେଖାଦେଇଥିଲା। ମାମଲା ହାଇକୋର୍ଟରେ ପହଞ୍ଚିବା ପରେ ଆପାର୍ଟମେଣ୍ଟ ପଞ୍ଜୀକରଣ ଉପରେ ରୋକ ଲାଗିଥିଲା। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସରକାର ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଅଧିନିୟମ 1982 ଉଚ୍ଛେଦ କରିବା ସହ ନୂଆ ନିୟମ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ ଦିନ ଧରି ଆପାର୍ଟମେଣ୍ଟ ରେଜିଷ୍ଟ୍ରେସନ ବନ୍ଦ ହୋଇଯିବାରୁ କ୍ଷତି ସହିଥିଲେ ରିଏଲ୍ ଇଷ୍ଟେଟ୍ ମାଲିକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।